ବୈକୁଣ୍ଠ ଧାମ ଆଶ୍ରମ ଭାଙ୍ଗୁଛି ଫାଇନାଲି। ତ ଆପଣମାନେ ପ୍ରଥମେ ଅଭିଯୋଗ ଆଣିଥିଲେ ଆଶ୍ରମ ବିରୁଦ୍ଧରେ, କ'ଣ ପ୍ରତିକ୍ରିୟା?
ଆଜ୍ଞା ଦେଖନ୍ତୁ, ଆମେ ଆଶ୍ରମ ବିରୁଦ୍ଧରେ ଅଭିଯୋଗ ଆଣିନଥିଲୁ, ଆମେ ଆଣିଥିଲୁ କାଶୀନାଥ ମିଶ୍ରଙ୍କ ବିରୁଦ୍ଧରେ, ଯିଏକି ନିଜର ଗୋଟେ ମାନେ କୋମଳମତି ଶିଶୁ ପର୍ଯ୍ୟାୟରୁ ତାକୁ ଆରମ୍ଭ କରି ଗୋଟେ ଭଣ୍ଡ ବାବା ସଜେଇ ଦେଇଥିଲେ। ଆମେ ତାଙ୍କ ବିରୁଦ୍ଧରେ ଆମର ଅଭିଯାନ ଥିଲା, ଆମର ଅଭିଯାନ ନଥିଲା ବୈକୁଣ୍ଠ ଧାମ ବିରୁଦ୍ଧରେ। ଆଉ ଆମ ଅଭିଯାନ ଜାରି ରହିବ ସେଇମାନଙ୍କ ବିରୁଦ୍ଧରେ ଯେଉଁମାନେ ନିଜକୁ ନକଲି ଧର୍ମ ପ୍ରଚାରକ କରି ପୁଳା ପୁଳା ଟଙ୍କା ସାଉଁଟିବା ପାଇଁ ବିଭିନ୍ନ ଅନ୍ୟାୟର ପନ୍ଥା ଅବଲମ୍ବନ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଆମ ସଂଗ୍ରାମ ଜାରି ରହିବ। ଦେଖନ୍ତୁ, ମଠ ମନ୍ଦିର ଭାଙ୍ଗିବା ସେଇଟା ତ ଗୋଟେ ଅଲଗା ବ୍ୟାପାର ହେଇଗଲା। ଆମେ ଯଦି ପର୍ଟିକୁଲାର ବୈକୁଣ୍ଠ ଧାମକୁ ଆସିବା, ଏଇଟା ହେଉଛି ବୈକୁଣ୍ଠ ଧାମ, ନା ଏଇଟା ମଠ ନା ଏଇଟା ମନ୍ଦିର। ଆପଣ ଯେତେବେଳେ ମନ୍ଦିରକୁ ଯିବେ, ମନ୍ଦିର ସମ୍ମୁଖରେ ଆପଣଙ୍କର ଦେଖିବେ ହସ୍ତୀର ଦ୍ୱାର, ନଚେତ ବ୍ୟାଘ୍ର ଦ୍ୱାର, ନଚେତ ଆପଣଙ୍କର ଚେମେଣି ଦ୍ୱାର ବି ଆପଣଙ୍କର ଅଛି, ସିଂହ ଦ୍ୱାର ବି ଅଛି। ଏଠି କିଛି ଦ୍ୱାର ଆପଣ ଦେଖିଲେ ଜମା ନୁହେଁ ଆଜ୍ଞା, ମଚ ମଚ ଷ୍ଟିଲ୍ରେ ତିଆରି ହେଇଛି ଆଜ୍ଞା, ପାଖାପାଖି ଲକ୍ଷେ 2 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିବ, ସେଥିରେ ଗେଟ୍ ତିଆରି ହେଇଛି। ଦ୍ୱିତୀୟ ଜିନିଷ, ମନ୍ଦିରକୁ ଯିବେ, ମନ୍ଦିରର ଠାଣି ପାଣି ଆପଣ କିଛି ଦେଖୁଛନ୍ତି ନା ଦକ୍ଷିଣ ଭାରତୀୟ ଷ୍ଟାଇଲରେ ହେଇଛି ନା ଉତ୍ତର ଭାରତୀୟ ଷ୍ଟାଇଲରେ ହେଇଛି। ଏଇଟା ଯଦି ହେଇଛି ବଡ଼ ବଡ଼ିଆଙ୍କର କୋଠା ଷ୍ଟାଇଲରେ ହେଇଛି, ଯେମିତିକି ଫ୍ଲାଟ୍ ଯେମିତି ତିଆରି ହୁଏ ସେଇଭଳିଆ ଆଜ୍ଞା ତିଆରି ହେଇଛି। ନା ଏଠି ମଠ ଅଛି, ନା ଏଠି ମନ୍ଦିର ଅଛି, ନା ଏଠି ବାନା ଉଡ଼ୁଛି, ନା ଏଠି ମାନେ ଆପଣଙ୍କର ଦ୍ୱାର ସବୁ ଅଛି। ବୁଝିପାରିଲେ? ଇଏ ହେଲା ଦ୍ୱିତୀୟ ଜିନିଷ। ତୃତୀୟ ଜିନିଷ, ଯେଉଁମାନେ କ'ଣ ବେସରକାରୀ ଜମି ଦଖଲ କରିଦେବେ, ଦଖଲ କରି ବସି ପଡ଼ିବେ, 10 ଫୁଟ ବାଇ 10 ଫୁଟରେ ମନ୍ଦିର ତିଆରି କରିଦେବେ, କହିବେ ଏଇଟା ଆଜ୍ଞା ମନ୍ଦିର, ଆମେ କ'ଣ ତାକୁ ସ୍ୱୀକୃତି ଦେଇଦେବା କି? ହିନ୍ଦୁ ଧର୍ମରେ ଶାସ୍ତ୍ରରେ ଲେଖା ହେଇଛି ଆଜ୍ଞା, ମଠରେ କେତିକି ଉଚ୍ଚତାର ମନ୍ଦିର ରହିବା ଦରକାର, ମଠରେ କେତିକି ଉଚ୍ଚତାର ମୂର୍ତ୍ତି ରହିବା ଦରକାର, ମନ୍ଦିରରେ କେତିକି ଉଚ୍ଚତାର ମୂର୍ତ୍ତି ରହିବା ଦରକାର, ଘରେ କେତିକି ଉଚ୍ଚତାର ମୂର୍ତ୍ତି ରହିବା ଦରକାର। ଏଇଟାକୁ ମଠ ମନ୍ଦିର ମାନ୍ୟତା ଦେଲା କିଏ ମୋତେ ଆଗ କୁହନ୍ତୁ। ମୁଁ ଏଇନା କହିବି ମୋ ଘର ହେଉଛି ସ୍ୱର୍ଗଧାମ, ତା ବୋଲେ କ'ଣ ଲୋକ ନେଇକି ମୋ ଘରେ ନେଇକି ଶବ ପଡ଼ିବେ? ତ ଆକୁ ଗୋଟେ ହିନ୍ଦୁମାନେ, ଯଦି ଆପଣ ହିନ୍ଦୁ, ଯଦି ୟାକୁ ଆପଣ ସମର୍ଥନ ବି କରୁଛନ୍ତି, ତାହେଲେ ବି ଏଇଟା ଆପଣଙ୍କର ଭୁଲ ଆଜ୍ଞା। ଠିକ୍ ଅଛି, ତୁଳସୀ ପତ୍ରକୁ ଯିଏ ଗୋଡ଼ରେ ଦେଉଛି ସେଭଳିଆ ଲୋକ ଯଦି ଆପଣ କହିବେ ଇଏ ହେଉଛି ଭଗବାନ, ତାହେଲେ ଆଜ୍ଞା ୟାଠୁ ଲଜ୍ଜାଜନକ କଥା କିଛି ନାହିଁ। ତାପରେ ତୃତୀୟ ଜିନିଷ, ଇଏ ହେଉଛି କିଏ ନା ଇଏ ହେଉଛି ଗୋଟେ ନକଲି ପୌଣ୍ଡ୍ରୁକ। ନକଲି ପୌଣ୍ଡ୍ରକ କିଏ ନା ଯେତେବେଳେ ମହାଭାରତ ଯୁଦ୍ଧ ହେଇଥିଲା ସେତେବେଳେ ଶ୍ରୀକୃଷ୍ଣଙ୍କ ସହିତ ଆଉ ଜଣେ ମଧ୍ୟ ଟକ୍କର ଦେବାକୁ ଆସିଯାଇଥିଲେ, ଶ୍ରୀକୃଷ୍ଣଙ୍କୁ ଆଉ ଜଣେ ବି ଟକ୍କର ଦେବାକୁ ଆସିଯାଇଥିଲେ। ସିଏ କହିଥିଲେ ଇଏ ଶ୍ରୀକୃଷ୍ଣ ବସୁଦେବ ନୁହଁ, ଇଏ ଶ୍ରୀକୃଷ୍ଣ ହେଉଛି ନକଲି ଶ୍ରୀକୃଷ୍ଣ, ଯିଏ ମୋର ସୁଦର୍ଶନ ଚକ୍ର ଚୋରି କରି ନେଇକି ନିଜକୁ ଶ୍ରୀକୃଷ୍ଣ ବୋଲି କହୁଛି। ତ ସେଇ ସମୟରେ କ'ଣ ହେଇଥିଲା, ଶ୍ରୀକୃଷ୍ଣ କହିଲେ ହଉ ବାପା ଠିକ୍ ଅଛି, ତାହେଲେ ସାମ୍ନାସାମ୍ନି ହେବା। ଯେତେବେଳେ ସୁଦର୍ଶନ ଚକ୍ର ତାକୁ ଦେଇଦେଲେ, ସେତେବେଳେ ସେ ପୌଣ୍ଡ୍ରକ ସେ ସୁଦର୍ଶନ ଚକ୍ରକୁ ମଧ୍ୟ ସମ୍ଭାଳି ପାରିନଥିଲା। ତ ଇଏ ହେଉଛି ସେ ନକଲି ପୌଣ୍ଡ୍ରକ, ଯିଏ ନିଜକୁ ନକଲି କଳ୍କୀ ବୋଲି କହୁଛି। ବୁଝିପାରୁଛନ୍ତି? ତେଣୁ ଏସବୁଥିରୁ ଦୂରେଇ ରୁହନ୍ତୁ। ଏସବୁ ଏ ଯେଉଁ ମାନେ ନିଜର
ଦେଖିବା ଓଡ଼ିଶାରେ ଏମିତି ବହୁତ ଜାଗାରେ ଭଣ୍ଡ ବାବା ମାନେ ମାତିଛନ୍ତି, ତାଙ୍କ ମଠକୁ ବି ଏମିତି ସମାନ କାର୍ଯ୍ୟାନୁଷ୍ଠାନ ସହ ଭଙ୍ଗାଯିବା ଦରକାର।
ଆଜ୍ଞା। ନିହାତି ଭଙ୍ଗାଯିବା ଦରକାର ଆଜ୍ଞା। ଦେଖନ୍ତୁ, ଆପଣ ଯଦି ଜଣେ ହିନ୍ଦୁ ରକ୍ଷକ, ଯଦି ଆପଣ ହିନ୍ଦୁ ଧର୍ମ ପ୍ରଚାରକ, ତେବେ ନିହାତି ରୂପେ ଆପଣଙ୍କୁ ହିନ୍ଦୁ ଧର୍ମର ପ୍ରଚାର ପ୍ରସାର ପାଇଁ ଆପଣଙ୍କୁ ଚିନ୍ତା କରିବା ଦରକାର। ହେଲେ ଯେଉଁମାନେ ଏହାର ଗଲତ ପ୍ରସାର କରୁଛନ୍ତି ତାକୁ ଆପଣ ରୋକିବା ଦରକାର। ହିନ୍ଦୁ ଧର୍ମ ପାଇଁ ଆମେମାନେ ମଧ୍ୟ ଛିଡ଼ା ହେବା ପାଇଁ ସବୁବେଳେ ପ୍ରସ୍ତୁତ ଅଛୁ ଆଜ୍ଞା। ଆପଣ ଦେଖନ୍ତୁ, କୁମ୍ଭମେଳାରେ ଆଜି ଯାଇଥିଲେ, କିଛିଟା ଭିଡ଼ିଓ ଭାଇରାଲ ହେଉଥିବ, ଆପଣ ଦେଖୁଥିବେ, ସେମାନେ ଆଜ୍ଞା ପଞ୍ଚାକ୍ଷରୀ ମନ୍ତ୍ର ଜାଣିନାହାନ୍ତି, ଗାୟତ୍ରୀ ମନ୍ତ୍ର ଜାଣିନାହାନ୍ତି ଆଜ୍ଞା। ସେମାନଙ୍କୁ ଆପଣ ଧର୍ମ ପ୍ରଚାରକ କହି ବାବା କହିକି ଇଏ କରିବେ?
କିଛି ରିଲ୍ ଷ୍ଟାର ବି ପଳେଇଛନ୍ତି ସେଠିକି।
ହଁ, ନିହାତି ରୂପେ ସେଇଟା କ'ଣ ଆଜ୍ଞା? ବର୍ତ୍ତମାନ ମୁଁ ଆଜ୍ଞା ରିଲ୍ସ କହିବି, ମୁଁ ଆଜ୍ଞା ଇଏ କହିବି, ତା ଅର୍ଥ କ'ଣ ମୋତେ ବି ବାବା କହିକି ଆପଣମାନେ ପୂଜା କରିବେ? ଏସବୁ ଜିନିଷ ଜମା ବି ଠିକ୍ ନୁହେଁ ଆଜ୍ଞା। ଆପଣମାନେ ଯଦି ଧର୍ମର ପ୍ରଚାର କରୁଛନ୍ତି, ଯଦି ସତରେ ଆପଣମାନେ ଧର୍ମ ରକ୍ଷକ, ତାହେଲେ ଧର୍ମ ଦିଗରେ ଇଏ କରନ୍ତୁ। ଆସନ୍ତୁ ଆମେ ଛୋଟ ପିଲାବେଳୁ ସେମାନଙ୍କୁ ରାମାୟଣ ମହାଭାରତ ପଢ଼େଇବା, ପିଲାବେଳୁ ଆମେ ଭାଗବତ ପଢ଼େଇବା। ଏଠି ଯେତେକ ଲୋକ ବସିଛନ୍ତି, କେତେ ଜଣ ଭାଗବତ ଜାଣିଥିବେ, କେତେ ଜଣ ମହାଭାରତ ଜାଣିଥିବେ, କେତେ ଜଣ ରାମାୟଣ ଜାଣିଥିବେ? ତେଣୁ ଏସବୁ ଉପରେ ଆମେ କାର୍ଯ୍ୟକ୍ରମ ନେବା ଦରକାର। ଏଇସବୁ କିନ୍ତୁ ଏଇ ଯେଉଁ ଭଣ୍ଡ ବାବାଙ୍କଠୁ ଆମେ ଦୂରରେ ରହିବା ଦରକାର।